ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବିନ୍ଦୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବିଡି ଫ୍ୟାମିଲି ବ୍ଲଗ୍ସକୁ। ତ ଦେଖନ୍ତୁ ଆପଣମାନେ, ବେଙ୍ଗଲୋରରେ କେତେ ଜୋରରେ ବର୍ଷା ହେଉଛି। ଟାଇମ୍ ପାଖାପାଖି 5ଟାରୁ 5:30 ହେବ, ବର୍ଷା ମାନେ ଆରମ୍ଭ ହେଲା। ତ ବହୁତ ଜୋରରେ ବର୍ଷା ହେଉଛି। ଭାବିଲି ଏଇଟା ଆପଣଙ୍କ ସହିତ ସେୟାର କରିବି। ତ ବର୍ଷା ପାଗରେ ତ ସମସ୍ତଙ୍କୁ ବହୁତ ପସନ୍ଦ ହେଇଥିଲା ଚା ସହିତ ପକୁଡ଼ି ଖାଇବା ପାଇଁ। ତ ସେୟା ଭାବିକି ମୁଁ ଭାବିଲି, ତାହେଲେ ଆମେ ଟିକେ ଚା ତ ଏମିତି ନର୍ମାଲି ପିଏ, ତ ତା ସହିତ ଆଜି ଟିକେ ପକୁଡ଼ି କରିଦେବା। ତ ପକୁଡ଼ି କିଛି ନାହିଁ, ପିଆଜ ପକୁଡ଼ି କରୁଛି। ମାନେ ମୁଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ସେଥିରେ ଦୁଇଟା କଞ୍ଚା ଲଙ୍କା ଏମିତି ଚିରିକି ଦେଇଦେଇଛି। ଆଉ ଏଥିରେ ମୁଁ ଅଦା ରସୁଣର ପେଷ୍ଟ ଦେବିନି, ଟିକେ ଅଧିକା ଜିରା ଦେଇଦେବି। ତ ଏମିତି ବି ଆପଣ ଥରେ ନିହାତି କରି ବହୁତ ବଢ଼ିଆ ଲାଗିବ। ଟିକେ ଜିରା ଦେଇଦେଲି। ଆଉ ମୁଁ ଟିକେ ସ୍ପାଇସି କରିବା ପାଇଁ, ଯେହେତୁ ଦୁଇଟା କଞ୍ଚା ଲଙ୍କା ଦେଇଛି, ସେଇଟା ତ ସ୍ପାଇସି ହେବନି ନା, ତ ମୁଁ ଟିକେ ସ୍ପାଇସି କରିବା ପାଇଁ ସେଥିରେ ଲଙ୍କା ଗୁଣ୍ଡ ଦେଇଦେଲି। ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ମୁଁ ସ୍ୱାଦ ଅନୁସାରେ ଆଗେ ପିଆଜରେ ଲୁଣ ଦେଇଦେବି, ତାପରେ ପୁଣି ବେସନ ଦେଲା ପରେ ମୁଁ ଲୁଣ ଦେଇକି ଭଲ ଭାବରେ ଗୋଳେଇବି। ତ ଏଇସବୁ ଦେଇ ସାରିଲା ପରେ ପିଆଜକୁ ଆଗେ ଭଲ ଭାବରେ ଚକଟି ଦେବା। ଦେଖିବେ, ସେଥିରୁ ଭଲ ଭାବରେ ଚକଟି ଦେଲେ ସେଠୁ ପରେ ସେଥିରୁ ପିଆଜରୁ ପାଣି ବାହାରିବ। ଦେଲେ ଯେତେବେଳେ ଆପଣ ବେସନ ଦେବେ, ଆଉ ପାଣି ଦେବା ପାଇଁ ପଡ଼େନି। ତ ଏମିତି ଭଲ ଭାବରେ ଚକଟି ଦେବେ। ତାପରେ ବେସନ ତା ସହିତ ଗୋଳେଇବା ପାଇଁ ବହୁତ ଇଜି ହେଇଥାଏ। ତ ସେପଟେ ଦେଖିପାରୁଥିବେ, ମୁଁ କଢ଼େଇ ଅଲରେଡ଼ି ତେଲ ଗରମ ହେବା ପାଇଁ ବସିଦେଇଛି। ତ ଏହାକୁ ଆଗେ ଏମିତି ଭଲ ଭାବରେ ଗୋଳେଇ ଦେବି, ତାପରେ ମୁଁ ତା ଦେହରେ ବେସନ ଦେଇ ଗୋଳେଇବି। ତ ଆପଣ କେମିତି କରନ୍ତି ମୋତେ ନିହାତି ଜଣେଇବେ। ମାନେ ଆକ୍ଚୁଆଲି ଅଦା ରସୁଣ ପେଷ୍ଟ ଦେଲେ ବି ସେଇଟା ଆଉ ଟିକେ ମାନେ କ'ଣ, ସେଇଟା ଟିକେ ବହୁତ ରିଚ୍ ହେଇଯିବ। ତ ମୁଁ ସେଥିପାଇଁ ଭାବିଲି ଟିକେ ସେଇଟା ଦେବାନି କିଛି, ଖାଲି ଟିକେ ଜିରା ଦେଇଦେବା ବାସ୍। ମୁଁ ଏଥିରେ ଖାଇବା ସୋଡ଼ା ବି ଦେଖିପାରୁଥିବେ ଏଡ଼୍ କରିନି, ତଥାପି ମାନେ ପକୁଡ଼ି ବହୁତ ଖାସ୍ତା ହେଇଥିଲା। ଆପଣ କ'ଣ କରିବେ, ଯେଉଁ ବେସନ ପିଆଜ ଯେଉଁ ଗୋଳଉଛନ୍ତି, ସେଇଟା ପୁରା ଟାଇଟ୍ ରଖିବେ, ଜମା ବି ନରମ କରିବେନି। ତ ଦେଲେ ସେଇଟା ଖାଇବା ସୋଡ଼ା ନଦେଲେ ବି ସେଇଟା ବହୁତ ଖାସ୍ତା ରହିବ। ଯଦି ଆପଣ ସେଇଟାକୁ ଟିକେ ପାଣି ପାଣିରେ କରିଦେବେ, ତ ସେଇଟା ମାନେ ନରମ, ମାନେ ଖାସ୍ତା ହେବନି, ପୁରା ନରମ ହେଇଯିବ। ତ ମୋର ଟିକେ ମୁଁ ଚାଖିଲି ଯେ ଲୁଣ ହେଇନଥିଲା, ତ ସେଥିରେ ଆଉ ଟିକେ ଲୁଣ ଦେଇ ଭଲ ଭାବରେ ଗୋଳେଇ ଦେଇକି ମୁଁ ପକୁଡ଼ି ପକେଇବି। ତ ଦେଖନ୍ତୁ ମୁଁ କେମିତି କ'ଣ ପକୁଡ଼ି ପକାଉଛି ଆଉ କେମିତି ଦେଖାଯାଉଛି।
Run away, run away. And I know, and I know, and I know I'm right now. We can change anything and make it better together. Now we're strong, don't question it. The truth will break your chains, we have the key. Open your eyes and see. We are the ones who know the answers, and they ain't never gonna hold us back. The sea is rising like we dancers. Oh, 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 oh. Imagine life without a purpose. Now picture everything you're fighting for. Oh, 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 oh. Now picture everything you're fighting for. Now picture everything you're fighting for. Run away, run away. In time we'll find a place that we call home. They can try anything, we'll make it better together now. Don't be afraid of letting go. I know there's more we can be free. Open your eyes and see. We are the ones who know the answers, and they ain't never gonna hold us back. The sea is rising like we dancers. Oh, oh, oh.
ପକୁଡ଼ି ଏବେ ସରିଲା, ଲାଷ୍ଟ ବେଚ୍ ଥିଲା। ତ ମୁଁ ଭାବିଲି ତାହେଲେ ଏହା ଭିତରେ ମୁଁ ସେଟା ହେବା ଭିତରେ ମୁଁ ଚା କରିଦେବି। ଆକ୍ଚୁଆଲି କ୍ଷୀର ନଥିଲା, ତ ସେମିତି ନର୍ମାଲ୍ କଳା ଚା, ମାନେ ବ୍ଲାକ୍ ଟି ଯାହା ବି କହୁଛନ୍ତି, ନାଇଁ, ଲେମନ୍ ଟି ଆମେ କରିଥିଲେ। ତ ସେଥିରେ ଟିକେ ଜଳ ଫୁଟିଗଲା ପରେ ଚିନି ଦେଇଦେଲି। ତାପରେ ମୁଁ ଚା ପତି ଦେଇଦେବି। ଜଷ୍ଟ ଦୁଇ ତିନିଟା ଏମିତି ଫୁଟ ଆସିବ, ତାପରେ ବନ୍ଦ କରିଦେବା, ନହେଲେ ସେଇଟା ବହୁତ ପିତା ହେଇଯିବ। ତାପରେ ସେଇଥିରେ ଆପଣ କ'ଣ କରିବେ ନା, ବ୍ଲାକ୍ ସଲ୍ଟ ଆଉ ଟିକେ ଲେମ୍ବୁ ଦେଇଦେଇକି ଖାଇବେ, ବହୁତ ଭଲ ଲାଗିବ। ଆକ୍ଚୁଆଲି କ୍ଷୀର ନଥିଲା ତ, ଆଉ ଏବେ ଆଉ ସେମିତି ତ ସିଚୁଏସନ୍ ନୁହେଁ ଯେ ଯାଇକି ନେଇ ଆସିବ, ଦୋକାନ ପତ୍ର ବି ବନ୍ଦ ହେଇଥିବ, ଆଉ ଏତେ ଟିକେ ଚା ପାଇଁ ଆଉ କ୍ଷୀର କିଏ ଆଣିବା ପାଇଁ ଯିବ? ତ ସେଇଆ ଭାବିକି ଆମେ ଆଉ ଗଲୁନି। ତ ଦେଖନ୍ତୁ, ଆମେ ବସିକି ଚା ପିଉଛେ। ଚା ସହିତ ପକୁଡ଼ିର ମଜା, ପୁଣି ବର୍ଷା ପାଗରେ ତ ସମସ୍ତଙ୍କୁ ଭଲ ଲାଗେ ଚା ସହିତ ପକୁଡ଼ି ଖାଇବା ପାଇଁ। ତ ସେ ଯେଉଁ ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜ ରହିଥିଲେ, ସେଟା ବି ବହୁତ ଅଧିକା ହେଇଯାଇଥିଲା, ତଥାପି ଆମେ ଖାଇଦେଲେ।
ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ମିଶିବି ରାତିର ଖାଇବାରେ କ'ଣ ମୁଁ ରୋଷେଇ କରୁଛି।
Run away, run away. And I know, and I know, and I know I'm right now. We can change.
ତ ଏବେ ମୋର ପକୋଡ଼ି ଫକୋଡ଼ି ସବୁ ଖିଆ ସରିଲା। ଏବେ ମୁଁ ପୁଣି ରୋଷେଇ ଘରକୁ ଆସିଗଲି। ମୁଁ କ'ଣ କରିଥିଲି ନା, ସେ ଯେଉଁ ସେଥିରେ ଦେଖିପାରୁଥିବେ ତେଲ ଅଛି, ମୁଁ ସେଥିରେ ଯାହା ବି ତେଲ ଥିଲା ଅଳ୍ପ ସେ ମାନେ ଗୋଟେ ତାଟିଆକୁ ବାହାର କରିଦେଇଥିଲି। ସେଥିରେ ଟିକେ ତେଲରେ ମୁଁ କ୍ୟାପ୍ସିକମ୍, ପିଆଜ ଯେମିତି ଆମେ ଚିଲି ପାଇଁ କାଟୁ ସେମିତି କାଟିକି ଆଉ ପନିରକୁ ମୁଁ ସେ ଆଗେ ଭାଜି ଆଣିଛି। ତ ତାପରେ ମୁଁ କ'ଣ କରିଥିଲି ନା, ମସଲାରେ ମୁଁ କ'ଣ କରିଥିଲି ନା, ଗୋଟେ ବଡ଼ ସାଇଜ୍ର ଟମାଟୋ, ଗୋଟେ ମାନେ ମିଡ଼ିୟମ୍ ସାଇଜ୍ର ପିଆଜ, ଖଣ୍ଡେ ଅଦା, 10-12 କୋଲା ରସୁଣ ଆଉ 2ଟା ଗ୍ରୀନ୍ ଚିଲି ଏମିତି ଦେଇକି ତାକୁ, ଆଉ 4ଟା କାଜୁ ତାକୁ ଦେଇକି ତେଲରେ ପୁରା ସାଙ୍ଗରେ ସବୁ ପକାଇଦେବେ। ତେବେ ତାକୁ 2-3 ମିନିଟ୍ ଏମିତି ଭାଜି ଆଣିବେ, 3 ମିନିଟ୍ ପାଖାପାଖି ହାଇ ଫ୍ଲେମ୍ରେ। ତାପରେ ତାକୁ ପେଷ୍ଟ କରିଦେବେ ପୁରା ଥଣ୍ଡା ହେଇଗଲେ। ତ ସେଇଟା ମୁଁ କରିକି ରଖିଦେଇଛି। ଏବେ ମୁଁ ପୁଣି ଆସିଯାଇଛି ତାର ତାକୁ ପୁଣି ତେଲରେ ଭାଜିବା ପାଇଁ ପଡ଼ିବ। ମୁଁ ତ କ'ଣ କଲି ନା, ତେଲରେ ମୁଁ କିଛି ବି ଏଥିରେ ଗରମ ମସଲା ଆଡ଼୍ କରିନି। ସେଥିରେ ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇକି ମୁଁ ଯେଉଁ ପେଷ୍ଟ କରି ରଖିଥିଲି ସେଇ ମସଲାକୁ ତାକୁ ଦେଇଦେଲି। ତ ଏଇସବୁ ମସଲା ହେବା ପାଇଁ ନିହାତି 10-12 ମିନିଟ୍ ଲାଗିବ। ତାକୁ ବହୁତ ଭଲ ଭାବରେ କଷିବେ, ଦେଲେ ତା'ର ଟେଷ୍ଟଟା ବହୁତ ଭଲ ଆସିବ। ତ ଏମିତି ତାକୁ ମୁଁ ଧୀରେ ଧୀରେ ମାନେ ଲୋରୁ ମିଡ଼ିୟମ୍, ଲୋରୁ ମିଡ଼ିୟମ୍ କରିକି ତାକୁ ମୁଁ କଷି ଦେଇଥିଲି ଭଲ ଭାବରେ। ଆଉ ଆକ୍ଚୁଆଲି ଟେଷ୍ଟି ବି ହେଇଥିଲା, ବହୁତ ଭଲ ବି ହେଇଥିଲା। ଆପଣ ଏମିତି ଥରେ ନିହାତି ଟ୍ରାଏ କରିବେ ଯଦି ଆପଣ ଚାହୁଁଛନ୍ତି। ତ ଏଇଠି ମୋର ସବୁ ଦେଖିପାରୁଥିବେ, ମସଲା ଭଲ ଭାବରେ ହେଇଯାଇଛି, ତେଲ ବି ଅଲରେଡ଼ି ଛାଡ଼ି ସାରିଲାଣି। ତ ତା ଯେତିକି ମୋର ଗ୍ରେଭି ଦରକାର ସେ ଅନୁସାରେ ମୁଁ ପାଣି ଦେଇକି ଯେଉଁ ପନିର ଆଉ ପିଆଜ କ୍ୟାପ୍ସିକମ୍ ଭାଜି ରଖିଥିଲି ତାକୁ ଦେଇଦେବି।
Imagine life without a purpose. Now picture everything you're fighting for.
ତ ଏଇଠି ମୁଁ ପାଖାପାଖି 2 କପ୍ ପାଣି ନେଇଯାଇଥିଲି। ଆପଣ ଆପଣ କ୍ୱାଣ୍ଟିଟି ହିସାବରେ ନେବେ। ଏଇଟା ପୁରା ଗ୍ରେଭି ଗ୍ରେଭି ରହିବ, ଏହାକୁ ପାଣି ଅଧିକା ଦେଇକି କରିବେନି, ଭଲ ଲାଗିବନି। ତ ଏହାକୁ ପୁରା ଗ୍ରେଭି ଗ୍ରେଭି ରଖିବେ। ରୁଟି ସହିତ ଖାଆନ୍ତୁ, ପରଟା ସହିତ ବି ଖାଆନ୍ତୁ, ଭାତ ସହିତ ବି ଖାଆନ୍ତୁ, ଯାହା ସହିତ ଖାଇଲେ ବହୁତ ବଢ଼ିଆ ଲାଗିବ। ତ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତ ଏବେ ମୁଁ କଭର୍ କରିଦେଉଛି। ସେଠୁ ଗୋଟେ ଫୁଟ ଆସିଗଲେ ମୁଁ ତା ଦେହରେ ଯେଉଁ ଛାଣିକି ରଖିଥିଲି ତାକୁ ସବୁ ଆଡ଼୍ କରିଦେବି। ତାକୁ ଆଡ଼୍ କରିଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇଦେବି। ତାପରେ ଆପଣଙ୍କ ପାଖରେ ଯଦି ବଟର୍ ଥିବ ଟିକେ ବଟର୍ ପକାଇବେ। ମୋ ପାଖରେ ନଥିଲା ତ ମୁଁ ଦେଇନି। ମୁଁ ଆକ୍ଚୁଆଲି ପୁରା ସଭା ଶେଷରେ କ'ଣ କରିଥିଲି ନା, କସ୍ତୁରୀ ମେଥି ଟିକେ ଦେଇଥିଲି। ସେଇଟା ବି ମୁଁ ବୋଧେ ଆପଣମାନଙ୍କୁ ଦେଖେଇନି ଭିଡ଼ିଓରେ, ମୋର ମନେ ନାହିଁ। ଯଦି ଧନିଆ ପତ୍ର ଥିବ ଧନିଆ ପତ୍ର ବି ଦେଇଦେବେ, ବହୁତ ବଢ଼ିଆ ଲାଗିବ, ବହୁତ ୟମି ବି ଲାଗିବ। ତ ଏଇଟା ମୋର ରାତିର ରୋଷେଇ। ତ ତା ଏହାପରେ ମୁଁ ରୁଟି କରିଦେଇଥିଲି। ତାପରେ ପାଖାପାଖି 10ଟା 10:30 ବେଳେ ଖାଇଲେ। ତ ଏମିତି ଦେଖନ୍ତୁ, ମୋର ଏଠି କଡ଼ାଇ ପନିର ଆଉ ରୁଟି ପୁରା ରେଡ଼ି। ଏବେ ଆମେ ବସିକି ଖାଉଛୁ, ପାଖାପାଖି 10:30 ଟାଇମ୍ ହେବ। ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ମିଶିବା ନେକ୍ସଟ ଭିଡ଼ିଓରେ।